ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 5, ଠିକ ଅଛି। ତ ପିଲାମାନେ, ଆଜି ଆମେ କଣ ଦେଖିବା ନା ଆଜି ଆମେ ତୁମର ଉଦାହରଣ 1କୁ ଡିସ୍କସ୍ କରିବା, ଠିକ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଠିକ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦେବ, କଣ ପାଇଁ ନା ଆମର ଯେତେବେଳେ ଭିଡ଼ିଓ ଅପଲୋଡ ହେବ ଫାଷ୍ଟ ଆଗେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା କି ନାହିଁ? ଆଚ୍ଛା, ତ ଦେଖ ତମର ଉଦାହରଣ 1ରେ କଣ କ୍ୱେଶ୍ଚନ ଦେଇଛି ପିଲାମାନେ, ପୁରା କଣ ସହଜ ୱେରେ କେମିତି ତାକୁ ବୁଝି ହବ ଆମେ ସେଇଭଳିଆ ଦେଖିବା। ଆଉ ଏଇ ମେଥଡ ପାଇଁ, ଏଇ କ୍ୱେଶ୍ଚନ ପାଇଁ ପିଲାମାନେ ମୁଁ ତୁମମାନଙ୍କୁ ଦୁଇଟି ମେଥଡ ଶିଖେଇବି, ବୁଝିଲା କି ନାହିଁ? ଗୋଟେ ହେଲା କଣ ନା ତମର ଯଦି ଲଙ୍ଗ କ୍ୱେଶ୍ଚନ ପଡିବ ତୁମେ କେମିତି ଲେଖିବ, ଆଉ ଗୋଟେ ଟ୍ରିକଲି ୱାଇଜ କେମିତି ଆମେ ତାର ସୂତ୍ର ମାନେ କେମିତି ସବୁ କିଛି ବାହାର କରିପାରିବା। ତମର ଯଦି ସର୍ଟ କ୍ୱେଶ୍ଚନ ଦେଇଥିବ ସେୟା ପାଇଁ ମଧ୍ୟ କୋଉ ପ୍ରୋସେସର ଆମେ କରିବା କହିବି, ବୁଝିଲେ କି ନାହିଁ? ତ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ ଅଛି। ତ ଦେଖ ତୁମର କ୍ୱେଶ୍ଚନ କଣ ଦେଇଛି ନା ସେ କହିଛି ପିଲାମାନେ କଣ ନା ସେ ଏଠି ତୁମକୁ ମୁଁ କହିଦଉଛି, ଦେଖ କଣ କ୍ୱେଶ୍ଚନ ଦେଇଛି ନା ତୁମମାନଙ୍କୁ ସେ ଏଠି cos ଥିଟାର ଭ୍ୟାଲୁ ଦେଇକି ରଖିଛି କେତେ ନା ତୁମର 3/5, ବୁଝିଲା କି ନାହିଁ? ତାପରେ କହିଛି କଣ ନା ତୁମେ sin theta, cos theta, tan theta, cot theta, sec theta ଆଉ cosec ଥିଟାର ମୂଲ୍ୟ ନିର୍ଣ୍ଣୟ କର, ଏତିକି ବାହାର କରିବା ପାଇଁ ଦେଇଛି। ତ ପିଲାମାନେ ଟିକେ ରିଏଲାଇଜ କର କଣ କଥା ନା ଆମେ ଯେତିକି ବି ଏହା ପୂର୍ବରୁ ତୁମର ଫର୍ମୁଲା ସବୁ ପଢିକି ଆସିଛେ, ସବୁ ଫର୍ମୁଲା କୋଉ ଦୁଇଟା ପାଖରୁ ସବୁ ମାନେ କଣ ଲିଙ୍କ ହେଇକି ରହିଛି କହିଲ ପିଲାମାନେ, ଟିକେ ମନେ ପକେଇଲ ନା ତମର ସାଇନ୍ ଆଉ କସ୍, ହଁ କି ନାହିଁ କୁହ? ଆଚ୍ଛା, ତ ଏଇଠି ସେ ତୁମମାନଙ୍କୁ କାହାର ଭ୍ୟାଲୁ କେବଳ ଦେଇଛି ନା ତମର କସ୍ ଥିଟାର ଭ୍ୟାଲୁ ଦେଇଛି, ବୁଝିହେଲା କି ନାହିଁ? ତାହେଲେ ଯଦି ଆମେ କୌଣସି ପ୍ରକାର ସାଇନ୍ ଥିଟାର ଭ୍ୟାଲୁ ପାଇଯିବା ପିଲାମାନେ, ତାହେଲେ ଆମେ କଣ ନା ଆରାମସେ ତୁମର ଆଉ ଯେତିକି ସବୁ ବାକି ଟ୍ରିଗୋନୋମେଟ୍ରିକ ମାନେ ଏଠି କଣ ତୁମର ଯୋଉ ତ୍ରିକୋଣମିତିକ ଅନୁପାତ ଗୁଡାକ ଅଛି ଆରାମସେ ଆମେ ତାର ଭ୍ୟାଲୁକୁ ବାହାର କରିପାରିବା, ହଁ କି ନାହିଁ କୁହ? ଆଚ୍ଛା, ତ କଥା ହେଲା କଣ ଯେ ଆମେ କସ୍ ଥିଟାରୁ ସାଇନ୍ ଥିଟାକୁ ପାଇବା କେମିତିକା, ହଁ କି ନାହିଁ? ଟିକେ ମନେ ପକେଇଲ, ଆମେ ଯୋଉ ଫର୍ମୁଲା ତୁମର ପଢିଥିଲେ ଟିକେ ମନେ ପକେଇଲ। ଆମେ ପଢିଥିଲେ ତୁମମାନଙ୍କର କଣ ପିଲାମାନେ ନା sine square theta plus cos square theta is equal to 1, ଏଇ ସୂତ୍ର ପଢିଥିଲେ କି ନାହିଁ? ଆଚ୍ଛା, ତ ଦେଖ ମୋର ଏଠି ସୂତ୍ର କାହାର ଦରକାର ପିଲାମାନେ ନା ମତେ ଏଠି ସାଇନ୍ ର ଭ୍ୟାଲୁ ଦରକାର, କଣ ପାଇଁ ନା ଯେହେତୁ ମତେ ଏଠି କସ୍ ଦେଇ ଦେଇଛି, ହଁ କି ନାହିଁ କୁହ? ଆଚ୍ଛା, ତ ଦେଖ ଏଠି କେମିତି ଫର୍ମୁଲା ବାହାରୁଛି, ମୁଁ ଆଉଥରେ କହିଦଉଛି, ମନେ ପକେଇ ଦଉଛି। ଦେଖ ତାହେଲେ ମୁଁ ଏପଟେ ସାଇନ୍ ସ୍କୋୟାର ଥିଟା ରଖିଲି ପିଲାମାନେ, ମତେ ଅଡୁଆ କଲା କି ଇଏ, ତାହେଲେ ମୁଁ ୟାକୁ କଣ କରିବି ନା ଆରପଟେ ଦେଇଦେବି। ଆରପଟେ ଗଲେ ଇଏ କଣ ହେଇଯିବ ପିଲାମାନେ ନା ଯେହେତୁ ଇଏ ପ୍ଲସ୍ ହେଇଛି, ଆରପଟେ ଗଲେ ଯେହେତୁ ତା ପାଖରୁ ମାଇନସ୍ ହେଇଯିବ, ତାହେଲେ ଇକ୍ୱାଲ ଟୁ କଣ ହେଇଯିବ ନା ତୁମର 1 ମାଇନସ୍ cos square theta ଏତିକି ହେଇଯିବ। ଏଠି ଥିଟା ଲେଖିବା ପାଇଁ ଭୁଲ ହେଇଛି ପିଲାମାନେ, କଣ ହେଲା ତୁମର cos square theta ଏତିକି ହେଲା। ଆଚ୍ଛା, ଆଉ ଗୋଟେ କଥା ଦେଖ ପିଲାମାନେ, ମୋର ସାଇନ୍ ଥିଟାର ଭ୍ୟାଲୁ ଦରକାର, କିନ୍ତୁ ଏଠି ଅଛି କଣ ନା ତୁମର ସାଇନ୍ ସ୍କୋୟାର ଥିଟା ଅଛି। ଏହାର ଅର୍ଥ କଣ ପିଲାମାନେ ତୁମମାନଙ୍କୁ କହିଥିଲି ନା ସାଇନ୍ ଥିଟାର ଟୋଟାଲ ର ସ୍କୋୟାର, ବୁଝିଲା କି ନାଇଁ? ଆଉ ମୁଁ ସେ ଭିଡ଼ିଓରେ କଣ ଏହାର ପୂର୍ବ ଭିଡ଼ିଓରେ କହିଥିଲି କୋଉ ଜାଗାରେ ସ୍କୋୟାର ଦେବା କଥା, କୋଉ ଜାଗାରେ ଦେଲେ ଭୁଲ ହେଇଯିବ। ତ ଯୋଉମାନେ ସେ ଭିଡ଼ିଓଟିକୁ ନ ଦେଖିଛ ଫାଷ୍ଟ ଆଗେ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖିନେବ, ବୁଝିଲା କି ନାଇଁ? ଆଚ୍ଛା, ତାପରେ ଦେଖ ତାହେଲେ ଏଠି sine square theta is equal to କଣ ନା ତୁମର 1 ମାଇନସ୍ cos square theta, ହଁ କି ନାହିଁ? ତାହେଲେ ମୋର ଦରକାର ସାଇନ୍ ଥିଟାର ଭ୍ୟାଲୁ ପିଲାମାନେ, ମତେ ଦରକାର କାହାର ଭ୍ୟାଲୁ ଏଇଠି ନା ତମର ଏଇ ସାଇନ୍ ଥିଟାର ଭ୍ୟାଲୁ ଦରକାର, କିନ୍ତୁ ମତେ ଏଇଠି ଅଡୁଆ କିଏ କଲା ନା ତମର ୟାର ସ୍କୋୟାର ଅଛି, ତାହେଲେ ମୁଁ ୟାକୁ କଣ କରିବି ନା ସମାନ ଆର ପଟେ ଦେଇଦେବି। ଆଉ ସ୍କୋୟାରଟା ସମାନ ଆର ପଟେ ଗଲେ କଣ ହେଇଯିବ ପିଲାମାନେ, ସ୍କୋୟାର ରୁଟ ମାନେ କଣ ବର୍ଗ ଏପଟେ ଯାଇକି ହେଇଯିବ, ହଁ କି ନାହିଁ? ତାହେଲେ ଆମେ କରିପାରିବା କଣ ରୁଟ ଓଭର ହେଇଯିବ ଆର ପଟେ ଯାଇକି। ତାହେଲେ ଏଟା ଆମେ ଲେଖିପାରିବା ତୁମର ସାଇନ୍ ଥିଟା is equal to କେତେ ହେଇଯିବ ପିଲାମାନେ ନା ତୁମର ୟାର ପଟେ ଯାଇକି କଣ ହେଇଯିବ ନା ଯାହା ଥିବ ତାର ରୁଟ ଓଭର ହେଇଯିବ, ସ୍କୋୟାରଟାର ପଟେ ଗଲେ କଣ ହେଇଯିବ ନା ତମର ରୁଟ ଓଭର ହେଇଯିବ, ହଁ କି ନାହିଁ? ଏତିକି ହେଇଯିବ। ତାହେଲେ ସାଇନ୍ ଥିଟା is equal ତୁମର ଫର୍ମୁଲା କଣ ଆସିଯିବ ଏଇଟା, ବୁଝେଇଲା କି ନାହିଁ? ତାପରେ ଏଇଠି ଦେଖ ଆମେ କଣ ପାଇଛେ ଏଠି ପିଲାମାନେ ତୁମର cos theta is equal to 3/5, ତାହେଲେ ଆମର ଦରକାର କଣ ନା ସାଇନ୍ ଥିଟାର ଭ୍ୟାଲୁ। ତାହେଲେ ସାଇନ୍ ଥିଟା is equal to କଣ ହେଇଯିବ କହିଲ ତୁମର ଫର୍ମୁଲା ନା 1 ମାଇନସ୍ ଆମେ ଏବେ ଦେଖିଲେ କଣ ତୁମର ନା cos square ଥିଟାର ରୁଟ ଓଭର, ବୁଝିଲା କି ନାହିଁ କୁହ? ଆଚ୍ଛା, ଏବେ କଣ କରିବା ନା ଆମେ ଦେଖ ଏଇ cos square ଥିଟାକୁ ଏମିତି ଲେଖିପାରିବା କଣ ତୁମର cos ଥିଟାର ସ୍କୋୟାର ର ରୁଟ ଓଭର ଏମିତି ଲେଖିପାରିବ କି ନାହିଁ କୁହ ପିଲାମାନେ? ଆଚ୍ଛା, ଦେଖ cos ଥିଟାର ଭ୍ୟାଲୁ ସେ ତୁମକୁ ଦେଇଛି କେତେ ନା ତୁମର 3/5, ହଁ କି ନାହିଁ? ଆଚ୍ଛା, ତ ଦେଖ ଏଠି କଣ ଲେଖିଦେବି ମୁଁ ନା 1 ମାଇନସ୍ ଏହା ବଦଳରେ କେତେ ଲେଖିଦେଲି ନା ତୁମର 3/5 ର ସ୍କୋୟାର ର ରୁଟ ଓଭର, ବୁଝି ହେଲା କି ନାହିଁ କୁହ ପିଲାମାନେ? ଆଚ୍ଛା, ତ ପିଲାମାନେ ଏଇଟାକୁ ସମସ୍ତେ ଲେଖି ନେଇଛ ନା? ମୁଁ ଏହାକୁ କ୍ଲିନ କରିବି ଏବେ, ଲେଖିନିଅ ଯୋଉମାନେ ନ ଲେଖିଛ। ଆଚ୍ଛା, ଏବେ ଦେଖ କଣ କରିବା ନା ପିଲାମାନେ, ୟା ପରେ ଆମେ କଣ କରିବା ନା ରୁଟ ଓଭର ତ ଥିଲା ପିଲାମାନେ, ଆମେ ରୁଟ ଓଭର ଆଗେ ଦେଇଦବା, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ ଏଠି ତ 1 ଥିଲା ପିଲାମାନେ, 1 ରହିଲା। ଦେଖ ଏଇ ଯୋଉ ହୋଲ ର ସ୍କୋୟାର ଅଛି ନା, ହଁ କି ନାହିଁ କୁହ ପିଲାମାନେ? ତାହେଲେ ଏଟା ଦେଖ 3/5 ର ହୋଲ ସ୍କୋୟାର, ତା ମାନେ ଆମେ ଏଠି ଲେଖିପାରିବା ନା ତୁମର 3 ର ସ୍କୋୟାର ଡିଭାଇଡେଡ ବାଇ 5 ର ସ୍କୋୟାର, ହଁ କି ନାଇଁ କୁହ? ଟୋଟାଲ ସ୍କୋୟାର ମାନେ 3 ର ବି ସ୍କୋୟାର, ଏଠି 5 ର ବି ସ୍କୋୟାର, ହଁ କି ନାଇଁ? ଆଚ୍ଛା, ତାପରେ ଦେଖ ଏଠି ରୁଟ୍ ଓଭର ଦେଇ କଣ ଲେଖିବା ନା ଇଏ ତୁମର 1 ମାଇନସ୍ ଅଛି 3 ର ସ୍କୋୟାର କେତେ ହେଇଯିବ ପିଲାମାନେ ତୁମର 9, 5 ର ସ୍କୋୟାର ମାନେ 5 କୁ 2 ଥର ଗୁଣିବା, କେତେ ହେଇଯିବ ତୁମର 25, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ ନା ଟୋଟାଲ ତ ପିଲାମାନେ ଏଠି ରୁଟ୍ ଓଭର ଅଛି। ଏବେ କଣ କରିବା ନା ଏଠି ଆମେ ଲସାଗୁ ନେଇ ନେବା। ଦେଖ 1 ତଳେ କିଛି ନାହିଁ ମାନେ କଣ ପିଲାମାନେ 1 ଅଛି। ଏଠି ଯଦି ଲସାଗୁ ନେବା କଣ ହବ? ଏ ଦିଟାକୁ ଗୁଣିଦବା, ଯେହେତୁ ମାନେ କୌଣସି ପଣିକାରେ ଆସୁନାହାନ୍ତି, ହଁ କି ନାଇଁ? ତାହେଲେ 25 କେ 25 ପିଲାମାନେ ଏଠି ଆସିଯିବ ତୁମର କେତେ ନା 25। ଆଚ୍ଛା, ତାପରେ କାମ କଣ ନା ୟା ହରକୁ ୟା ସହିତ ହରଣ କରିବା, ଯେତିକି ପଡିବ ୟା ସହିତ ଲବ ସହିତ ଗୁଣିବା। 1 ର 25 ହରଣ କଲେ ସେ 25 ପଡିବ, ତାହେଲେ ଏଠି ଗୁଣିଦବା କେତେ 25 ସହିତ 1, ତାହେଲେ ଏଠି 25 ହେଇଯିବ। ବିୟୋଗ 25 ର 25 ହରଣ କଲେ 1 ହବ, ତାହେଲେ 9 ଗୁଣ 9 କେ 9, ତାହେଲେ ଏଠି କେବଳ ବସିବ 9। ବୁଝିଲା କି ନାଇଁ କୁହ? ଆଚ୍ଛା, ତାପରେ ଦେଖ ରୁଟ୍ ଓଭର ତ ପିଲାମାନେ ଟୋଟାଲ ଅଛି, ଏଠି ଭଲସେ ଦବ ରୁଟ୍ ଓଭର ଚିହ୍ନ ପିଲାମାନେ, ବୁଝିଲା କି ନାଇଁ? ଏଇଟା ଆଉ ଟିକେ ତଳକୁ ଆସିବ, ଏମିତି ଦବ, ବୁଝିଲା? କଣ ପାଇଁ ନା 25 କୁ ଯେମିତି ସେ ଛୁଉଁଥିବ। ତାପରେ ଦେଖ 25 9 ଗଲେ ତୁମର କେତେ ପିଲାମାନେ 16 ବିଭକ୍ତ 25। ତାପରେ ଦେଖ ରୁଟ୍ ଓଭରଟା କାହାର ଅଛି ନା 16 ବିଭକ୍ତ 25 ର ଅଛି, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ ଏଇଠି ଦେଖ କଣ ହବ ନା ଏଇଠି ଆମେ ଲେଖିପାରିବା ତୁମର 16ର ରୁଟ୍ ଓଭର ଡିଭାଇଡେଡ ବାଇ 25 ର ରୁଟ୍ ଓଭର, ଏମିତି ବି ଲେଖିହବ କି ନାଇଁ କୁହ ପିଲାମାନେ? ଟୋଟାଲ ରୁଟ୍ ଓଭର ଅଛି, ତାହେଲେ 16 ରୁଟ୍ ଓଭର ଡିଭାଇଡେଡ ବାଇ 25 root over ହେଇଯିବ କି ନାଇଁ? ଆଚ୍ଛା, ତ ପିଲାମାନେ ଏଇଠି ଟିକେ ମୁଁ କ୍ଲିନ୍ କରିବି, ଏଇ ଲାଇନଟା ସମସ୍ତେ ଲେଖି ନେଇଛ, ଏବେ କ୍ଲିନ୍ କରିବି। ଆଚ୍ଛା, ତାପରେ ଦେଖ ତାପରେ କଣ କରିବା ପିଲାମାନେ ଏଠି ନା ଦେଖ 16 ରୁଟ୍ ଓଭର କଣ ପିଲାମାନେ ତୁମର ଲେଖିପାରିବା ଆମେ 4 into 4 root over divided by 5 into 5 root over, ହଁ କି ନାଇଁ? ଆଚ୍ଛା, ତ ଆମେ ଜାଣିଛେ ପିଲାମାନେ ରୁଟ୍ ଓଭର ପାୱାର ଅଛି କଣ ନା ସେ ଗୋଟେ ଯୋଡ଼ା ଯଦି ଥିବ ସେଥିରେ ସେ ଗୋଟେକୁ କନଭର୍ଟ କରିଦବ, ମାନେ ଯଦି ସେ ଉଠିଯିବ। ତାହେଲେ ଏଇଠି ଆମେ ଲେଖିପାରିବା ଏହା ବଦଳ କେତେ ପିଲାମାନେ ନା ତୁମର 4 ଡିଭାଇଡେଡ ଇଏ ହେଲା ତୁମର 5, ହଁ କି ନାଇଁ? ତାହେଲେ ଏଇଟା ଆମେ ଫାଇନାଲି କଣ ପାଇଲେ ନା ତୁମର sin theta is equal କେତେ ପାଇଲେ ନା ତୁମର 4/5, ବୁଝିଲା କି ନାଇଁ? ତାହେଲେ ଆମେ ଯୋଉ ଟାର୍ଗେଟକୁ ପିଲାମାନେ ଯୋଉ ଟାର୍ଗେଟକୁ ନେଇକି ଆମେ ଏଠି ସଲ୍ୟୁସନ ବାହାର କରୁଥିଲେ ବାହାରିଗଲା, ହଁ କି ନାଇଁ? କେତେ ଇଜି ପ୍ରୋସେସ ରେ। ଆଚ୍ଛା, ତାହେଲେ ଆମେ ତୁମର ସାଇନ୍ ଥିଟା ପାଇଗଲେ 4/5, cos theta ପାଇଗଲେ 3/5। ଏବେ ଦେଖ ଏଗୁଡ଼ା ସବୁ କେତେ ଇଜିରେ ବାହାରି ଯିବ, ହଁ କି ନାଇଁ? ତ ସମସ୍ତେ ଏଟାକୁ ଟିକେ ଲେଖିନିଅ ପିଲାମାନେ, ମୁଁ ଏବେ କ୍ଲିନ୍ କରୁଛି। ଆଚ୍ଛା, ତ ଦେଖ ଆମେ ଏଠି ତୁମର କଣ ପାଇଲେ ନା cos theta ତ ସେ ତୁମମାନଙ୍କୁ ଦେଇଥିଲା, ଆଉ ଏବେ ଆମେ କଣ ବାହାର କରିଦେଲେ ତୁମର ନା sin ଥିଟାର ଭ୍ୟାଲୁ କେତେ ବାହାର କରିଦେଲେ, ବୁଝିଲା କି ନାଇଁ? ଆଚ୍ଛା, ତ sin theta is equal ଆମେ କଣ ପାଇଲେ ନା ତୁମର 4/5। ତାହେଲେ ଏଠି ଆମେ କଣ ପାଇଲେ ନା sin theta is equal to 4/5, ଏତିକି ପାଇଲେ, ହଁ କି ନାଇଁ କୁହ? ଆଚ୍ଛା, ତ ଦେଖ ପିଲାମାନେ ଟିକେ ଆମର ସୂତ୍ର ଟିକେ ମନେ ପକେଇଦେଲ, ଯୋଉ ଆମେ ସୂତ୍ର ତୁମର କହିଥିଲେ କଣ ନା ଦେଖ ପିଲାମାନେ sin ମିଳିଗଲା, cos ମିଳିଗଲା। ଏବେ ଯଦି ଆମେ tan theta ବାହାର କରତେ ଯିବା, tan ଥିଟାର ସୂତ୍ର କଣ ଥିଲା ପିଲାମାନେ ନା ତୁମର sin theta divided by cos theta, ହଁ କି ନାଇଁ କୁହ? ଏବେ ଆମେ କଣ ଖାଲି ଭ୍ୟାଲୁ ପକେଇଦେବା। ଦେଖ sin ଥିଟାର ଭ୍ୟାଲୁ ଆମେ ଜାଣିଛେ କେତେ ନା ତୁମର 4/5, ହଁ କି ନାଇଁ କୁହ? ଆଚ୍ଛା, cos ଥିଟାର ଭ୍ୟାଲୁ କେତେ ନା ତୁମର 3/5, ବୁଝିହେଲା କି ନାଇଁ କୁହ? ଆଚ୍ଛା, ତ ସେଇ କନସେପ୍ଟ ପିଲାମାନେ ଯୋଉଟା ମୁଁ ଆଗରୁ କହିଛି, ଏଇଠି ଯୋଉ ଏମିତିକା ଲେଖା ହେଇଛି ଏହାର ଅର୍ଥ କଣ ରେ ନା ଏଇ ଭଗ୍ନାଂଶ ସହିତ ଏ ଭଗ୍ନାଂଶଟା ହରଣ ହେଇକି ଅଛି। ତାହେଲେ କଣ ହେଇକି ଅଛି ପିଲାମାନେ ନା ତୁମର 4/5 ହରଣ 3/5। ଆଉ ଏଇ ଭଗ୍ନାଂଶ ମାନଙ୍କୁ ଯେତେବେଳେ ଆମେ ହରଣ କରେ ପିଲାମାନେ କଣ କରେ ନା ଏଇ ହରଣଟାକୁ ଗୁଣନରେ ପରିଣତ କରିଦିଏ। ଆଉ ଗୁଣନରେ ପରିଣତ କରିଦେଲେ କଣ ହେଇଯିବ ନା ଏଇ ସାଇଡର ଭଗ୍ନାଂଶ ଯିଏ ଥିବ ସେ କଣ ହେଇଯିବ ଉଲ୍ଟି ଯିବ, ମାନେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ହଁ କି ନାଇଁ? ମାନେ ଏଠି ଗୋଟେ ଟାଇପର ବଜ୍ର ଗୁଣନ ବି କହିପାରିବା। ଦେଖ କଣ ହେଲା ନା ଏଠି 4/5 ଗୁଣନ ହେଇଯିବ କଣ ତୁମର 5/3 ହେଇଯିବ କି ନାଇଁ ପିଲାମାନେ କୁହ? ଆଚ୍ଛା, ତ ଏଠି ଦେଖିଲ କଣ କଣ କଟିଯିବ ନା ତୁମର ଏଠି ଦେଖ 5 ଏଠି ହରରେ ଅଛି, ଏଠି ଲବରେ ଅଛି, ତାହେଲେ ଲବ ହର ଯେହେତୁ ଅଛି ପିଲାମାନେ କଣ ହେଇଯିବ କଟିଯିବ 5 କେ 5। ତାହେଲେ ଇଏ ତୁମର ଫାଇନାଲି କେତେ ବାହାରିକି ଆସିବ ନା 4/3, ବୁଝିହେଲା କି ନାଇଁ କୁହ ପିଲାମାନେ? ତ ଏଠି ଲେଖିଦିଅ ସାଇଡରେ ନା ତୁମର tan theta ଆମେ କେତେ ପାଇଲେ ନା 4/3, ବୁଝିହେଲା କି ନାଇଁ କୁହ? ଆଚ୍ଛା, ତ ପିଲାମାନେ ଏଟାକୁ କ୍ଲିନ କରିବା ନା ୟା ତଳେ ଆଉ ଗୋଟେ ଜାଗା ଅଛି, ଆମେ ଏଠି ଆଉ ଗୋଟେ ଲେଖିପାରିବା, ତ ଲେଖିଦେବା। ଦେଖ ତାପରେ ହେଲା ତୁମର କଣ ପିଲାମାନେ ନା କଟ୍ ଥିଟା। ଦେଖ କଟ୍ ଥିଟାଟା କାହାର ଓଲଟା କହିଲ ପିଲାମାନେ ଟିକେ ମନେ ପକାଅ, କଟ୍ ଥିଟାଟା କାହାର ଓଲଟା? ବା ଜଣେ ଯଦି ଚାହିଁବ ପିଲାମାନେ ଏଇଟା cos theta by sin theta ପକେଇକି ବି ଏପଟେ ବାହାର କରିପାରିବ, କିନ୍ତୁ ଆମେ ଯେହେତୁ ଜାଣିଛେ ଯେ tan ଥିଟାଟା କଣ ନା ତୁମର ଏଇ କଟ୍ ଥିଟାଟା କାହାର ଓଲଟା ନା ତୁମର tan ଥିଟାର ଓଲଟା, ମାନେ ୟାକୁ ଆମେ କେମିତିକା ଲେଖେ ନା ତୁମର 1 by tan theta, cot theta is equal to 1 by tan theta ଲେଖେ କି ନାଇଁ ପିଲାମାନେ? ଆଚ୍ଛା, ତ ଦେଖ କଟ୍ ଥିଟା ତାହେଲେ କଣ ହେଇଯିବ ନା cot theta is equal to, ବା ଏଇଠି ଆଉ ଲେଖିବା ଦରକାର ନାହିଁ କଟ୍ ଥିଟା, ଏଠି ଦେଖ କଣ ଲେଖିବା ପିଲାମାନେ ନା ତୁମର କଣ ପାଇଲେ ଆମେ 1 by tan theta। ତ ଦେଖ 1 by tan theta ବଦଲେ ଆମେ କେତେ ପାଇଲେ ତୁମର ନା 4/3, ହଁ କି ନାଇଁ କୁହ ପିଲାମାନେ? ତାହେଲେ ଏଠି 1 ସହିତ ଏଠି ହରଣ କଣ ହେଇକି ଅଛି ତୁମର 4/3, ତାହେଲେ ଇଏ ବି କଣ ହେଇଯିବ ଯେତେବେଳେ ଗୁଣନରେ ପରିଣତ ହେଇଯିବ ନା ଇଏ ହେଇଯିବ ତୁମର, ଇଏ ଯେତେବେଳେ ଉଲ୍ଟି ଯିବ ଏଟା ହରଣ ହେଇକି ଅଛି ପିଲାମାନେ, ଏଇଭଳିଆ କଥା ହରଣ ହେଇକି ଅଛି। ତ ଚାଲ ଲେଖିଦେବା ଆମେ, କିଛି ଅସୁବିଧା ନାହିଁ ଯୋଉମାନେ ନ ବୁଝିପାରୁଥିବେ। ତ ଦେଖ ଏଠି କେମିତି ଅଛି ପିଲାମାନେ 1 ହରଣ 4/3, 1 ବାଇ 1 ଅଛି ଏଠି, ହଁ କି ନାଇଁ? ଆଚ୍ଛା, ତ ଦେଖ ସେଇଭଳିଆ ପିଲାମାନେ ଯଦି ଗୁଣନ ହେଇଯିବ ଏଠି 1 ବାଇ 1 ଗୁଣନ କଣ ହେଇଗଲା ତୁମର ନା 3 ବାଇ 4 ହେଇଯିବ, ହଁ କି ନାଇଁ କୁହ? ଆଉ ୟା ସହିତ ଗୁଣିଲେ ତ ସେଇ ପିଲାମାନେ 1 ସହିତ ଗୁଣିଲେ ବି କଣ ହେଇଯିବ ତୁମର 3 ବାଇ 4। ତ ଦେଖ ଇଏ ବାହାରିଥିଲା ତୁମର 4 ବାଇ 3, ଇଏ ବାହାରିଲା ତୁମର 3 ବାଇ 4। ତାହେଲେ ଏଠି ଆମେ ଲେଖିଦେବା ପିଲାମାନେ ତୁମର କୋଟ୍ ଥିଟା କେତେ ପାଇଗଲେ ଆମେ ନା 3 ବାଇ 4 ଏତିକି ପାଇଲେ ପିଲାମାନେ। ତ ୟାକୁ ଏବେ କ୍ଲିନ୍ କରିବି, ଟିକେ ଲେଖିନିଅ ଯୋଉମାନେ ନ ଲେଖିଛ, ହଁ କି ନାଇଁ? ଆଚ୍ଛା, ତ ଲିଭେଇଲି। ୟା ପରେ ଆମେ କଣ ବାହାର କରିବା ନା ଆଉ କଣ କଣ ରହିଗଲା ରେ ଟିକେ ଦେଖିଲ, ଆଉ କଣ କଣ ରହିଗଲା ତୁମର ଏଠି ଭ୍ୟାଲୁ ନା ୟା ପରେ ତୁମର ଆସିବ କାହା କଥା। ଦେଖ ଆମେ ଏଠି କାହାର କାହାର ଭ୍ୟାଲୁ ପାଇଗଲେ ନା ତୁମର cos theta ତ ଭ୍ୟାଲୁ ଦେଇଥିଲା, sin theta value ପାଇଗଲେ, tan theta value ପାଇଗଲେ, cot theta value ପାଇଗଲେ, ବାକି ରହିଲା sec theta ଆଉ ତୁମର cosec theta, ହଁ କି ନାଇଁ କୁହ? ଆଚ୍ଛା, ତ ମନେ ପକେଇଲ sec theta ଟା କାହାର ଓଲଟା, କାହାର ଓଲଟା ପିଲାମାନେ? Sec theta ଟା ତୁମର 1 ବାଇ cos theta ଲେଖିଥିଲେ କି ନାଇଁ? ମନେ ଅଛି କି ନାଇଁ? ସୂତ୍ର ମନେ ରଖିବ, ଠିକ ଅଛି? 1 ବାଇ cos theta, ହଁ କି ନାଇଁ କୁହ? ଟିକେ ପ୍ରାକ୍ଟିସ କରିଦିଅ ପିଲାମାନେ, ବହୁତ ଇଜି ଫର୍ମୁଲା, ଆରାମସେ ମନେ ରହିଯିବ, ବୁଝିଲେ କି ନାଇଁ? ମୁଁ ଟ୍ରିକ୍ ବି କହିଛି, ତମେ ଯାଇକି ସେଠି ଦେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଦେଖ sec theta is ତାହେଲେ କଣ ହେଲା 1 ବାଇ cos theta। ସେଇଭଳିଆ ଭ୍ୟାଲୁ ପକାଅ ଏଠି ପିଲାମାନେ, 1 ବାଇ cos theta ଜାଗାରେ କେତେ ପକେଇଦେବା ନା ତୁମର 3 ବାଇ 5। ଏ ବି କଣ ହେଇଯିବ ପିଲାମାନେ ଉଲ୍ଟି ଯିବ, ତାହେଲେ ହେଇଯିବ କେତେ ତୁମର 5 ବାଇ 3, ହଁ କି ନାଇଁ? ତାହେଲେ ଏଠି ଆମେ ଲେଖିଦେବା ତୁମର sec theta କେତେ ପାଇଲେ ପିଲାମାନେ ନା 5 ବାଇ 3, ବୁଝିଲା କି ନାଇଁ କୁହ? ଆଚ୍ଛା, ସେଇଭଳିଆ ଦେଖ ତମର ଆଇଲା ତାପରେ କଣ ପିଲାମାନେ ନା cosec theta, cosec theta। ଆଚ୍ଛା, cosec theta କାହାର ଓଲଟା ଟିକେ ମନେ ପକାଅ, cosec theta କାହାର ଓଲଟା ନା ତୁମର 1 ବାଇ sin theta, ହଁ କି ନାଇଁ? 1 ବାଇ sin theta, ହଁ କି ନାଇଁ କୁହ? ଆଚ୍ଛା, ତାହେଲେ ଏଇଟା ଆମେ cosec theta ର ଭ୍ୟାଲୁ କେମିତି ପାଇବା ନା 1 ବାଇ sin theta କେତେ ଅଛି ତୁମର 4 ବାଇ 5। ତାହେଲେ ଇଏ ବି କଣ ହେଇଯିବ ପିଲାମାନେ ତୁମର ନା ଉଲ୍ଟି ଯିବ 5 ବାଇ 4, ହଁ କି ନାଇଁ କୁହ? ତାହେଲେ ଏଇଠି ୟାର cosec theta ର କେତେ ଭ୍ୟାଲୁ ହେଇଯିବ ନା ତୁମର cosec theta ର ଭ୍ୟାଲୁ ହେଇଯିବ କେତେ ନା 5 ବାଇ 4, ବୁଝିହେଲା କି ନାଇଁ କୁହ? ଆଚ୍ଛା, ତ ଯୋଉ ପିଲାମାନଙ୍କର ଟିକେ ଫର୍ମୁଲା ମନେ ନଥିବ ମୁଁ ଆଉଥରେ ଟିକେ ମନେ ପକେଇ ଦଉଛି। ଦେଖ ପିଲାମାନେ, ଆମେ ଏଠି ଯେତିକି ଆମର ଭ୍ୟାଲୁ କାଢିବାର ଥିଲା ଆମେ ବାହାର କରିସାରିଛେ। ଦେଖ ଆମର sin theta ପାଇଛେ, cos theta ବି ପାଇଛେ, tan theta ପାଇଛେ, cot theta ପାଇଛେ, sec theta ବି ପାଇଛେ, cosec theta ବି ପାଇଛେ, ସମସ୍ତ ଭ୍ୟାଲୁ ପାଇଯାଇଛେ। ଏବେ ଖାଲି ମୁଁ ତୁମକୁ ଗୋଟେ ଫର୍ମୁଲାଟାକୁ ମନେ ପକେଇ ଦଉଛି, ବାକି ୟା ପର ଷ୍ଟେପ ଯୋଉ ମୁଁ ତୁମକୁ ଓର ପ୍ରୋସେସ କହିବି ସେଠି ଆମର କିଛି ଫର୍ମୁଲା ୟୁଜ ହବନି, ବାକି ଟିକେ ଦେଖିନିଅ, ବୁଝିଲା କି ନାଇଁ? ଦେଖ ପିଲାମାନେ, ଆମେ କଣ ଜାଣିଥିଲେ ନା ତମର sin theta is equal to 1 by କଣ ନା cosec theta, ହଁ କି ନାଇଁ କୁହ? ସେଇଭଳିଆ ପିଲାମାନେ ଏଟା ଆମେ ଲେଖିପାରିବା ନା cosec theta is equal to କଣ ହେଇଯିବ ନା ତମର 1 by sin theta। କେମିତି ହେଲା ଏବେ ପଚାରିବନି, କଣ ପାଇଁ ନା ମୁଁ ଏଟା ଆଗରୁ ତୁମମାନଙ୍କୁ କହିଛି, ତ ଦେଖିନିଅ, ମୁଁ ଖାଲି ଟିକେ କହିଦଉଛି ଯୋଉମାନେ ବି ନ ଜାଣିଥିବ। ପିଲାମାନେ ଆମେ ଜାଣିଛେ କଣ ନା ତମର sin theta ଗୁଣନ cosec theta is equal to 1। ତାହେଲେ ଯଦି ମୋର sin theta ଦରକାର ପିଲାମାନେ ୟାର ପଟି ଚାଲିଯିବ ତଳେ ହରଣ ହେଇଯିବ, କଣ ପାଇଁ ନା ଏପଟେ ଗୁଣ ନେଇଥିଲା। ଯଦି ମୋର ଏଠି cosec theta ଦରକାର ତାହେଲେ ୟାର ପଟି ଚାଲିଯିବ, କଣ ହେଇଯିବ ପିଲାମାନେ ତୁମର ହରଣ ହେଇଯିବ, ହଁ କି ନାଇଁ? କଣ ପାଇଁ ନା ଏପଟେ ଇଏ ୟା ସହିତ ଗୁଣ ନେଇକି ଅଛି, ହଁ କି ନାଇଁ? ଏତିକି ପିଲାମାନେ ବୁଦ୍ଧି ଅଛି, ହଁ କି ନାଇଁ? ଆଚ୍ଛା, ତାପରେ ଦେଖ, ତାପରେ କାହା କଥା ହେଲା ନା ତମର sin theta cosec theta କଥା ଗଲା। ତାପରେ ହେଲା ତମର କାହା କଥା ପିଲାମାନେ ନା cos theta। Cos theta is equal to ତାହେଲେ କଣ ନା ତମର 1 by sec theta, ହଁ କି ନାଇଁ କୁହ? ଆଚ୍ଛା, ତ ସେଇଭଳିଆ sec theta ବି କଣ ହେଇଯିବ ନା ତମର 1 by cos theta। ଏଇଟା ବି ସେମିତି କଥା ପିଲାମାନେ, ଆମେ ଜାଣିଛେ cos theta into sec theta is equal to 1, ତାହେଲେ ଯେଟା ଦରକାର ସେ ଯାଇକି ହରଣ ହେଇଯିବ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ହେଲା ତମର କଣ ନା tan theta। Tan theta is equal to 1 by cot theta। ତାହେଲେ cot theta କେତେ ହେଇଯିବ ନା cot theta is equal to ତମର 1 by tan theta। ବହୁତ ଇଜି, ହଁ କି ନାଇଁ କୁହ? ତାହେଲେ ତୁମେ ଯଦି ଗୋଟେ ଫର୍ମୁଲା ମନେ ରଖିଦଉଛ ତାଠୁ ଏତେଟା ଫର୍ମୁଲା ବାହାରି ଯାଉଛି, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ ଏତିକି ଥିଲା କଥା। ଏଇଟା ତୁମକୁ କେବଳ ମୁଁ ଫର୍ମୁଲାଟାକୁ ମନେ ପକେଇବା ପାଇଁ ଆଉ ଥରେ କହିଦେଲି। ତ ପିଲାମାନେ ଫର୍ମୁଲାଟାକୁ ଟିକେ ପ୍ରାକ୍ଟିସ କରିବ, ତାହେଲେ ଆରାମସେ ସେଟା ତୁମ ସବୁ ହେଇଯିବ। ତାହେଲେ ପିଲାମାନେ ଆମେ ଏଇ କ୍ୱେଶ୍ଚନ ଯାହା ଦେଇଥିଲା ସବୁ କିଛି ପାଇଗଲେ, ସବୁ କିଛି ଭ୍ୟାଲୁ ପାଇଗଲେ। ବାକି ଏଇଟାକୁ ମୁଁ ଲେଖିକି କଣ ପାଇଁ ଲେଖିଛି ଏବେ, ମାନେ କଣ ଲେଖିକି କଣ ପାଇଁ ଏଠି ଲେଖିଛି ସେଟା ଏବେ ତମେ ବୁଝିପାରିବ। କଣ ପାଇଁ ଦେଖ, ମୁଁ ତୁମମାନଙ୍କୁ କଣ କହିଲି ନା ୟାର ଓର ପ୍ରୋସେସ ବି ତୁମମାନଙ୍କୁ କହିବି ଯେ ଆମେ ସର୍ଟ ତରିକାରେ କେମିତି ଆକୁ ବାହାର କରିପାରିବା, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ ମନେକର ଯେ ତୁମମାନଙ୍କୁ ଗୋଟେ ସର୍ଟ କ୍ୱେଶ୍ଚନ ଦେଇଛି, ମାନେ କଣ ନା କ୍ୱେଶ୍ଚନ ଦେଇଛି ତୁମକୁ cos theta ଏତିକି ହେଲେ ମତେ tan theta କେତେ ବାହାର କରିକି ଦିଅ, ସେମିତି ତୁମକୁ ପଚାରିଛି। ତାହେଲେ କଣ ସେଇ ଜାଗାରେ ତମେ ଏତେ ଗୁଡା ପ୍ରୋସେସ ବାହାର କରି କରି ଆସିବ କି? ଆସିବନି, ହଁ କି ନାଇଁ? ତାହେଲେ ସେଇଥିପାଇଁ ଆମେ ଏବେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା, ଯାହା ଫଳରେ ଏହାକୁ ହିଁ ଦେଖିକି ଆମେ ଆଉ ସବୁ ଭ୍ୟାଲୁ ବାହାର କରିପାରିବା, ବୁଝିଲା କି ନାହିଁ? କିନ୍ତୁ ପିଲାମାନେ ମୁଁ ତୁମମାନଙ୍କୁ କହି ରଖୁଛି, ସେଇ ଟ୍ରିକ୍ଟାକୁ କେହି ବି କଣ ତମର କ୍ୱେଶ୍ଚନ ପେପରରେ ଯୋଉ କ୍ୱେଶ୍ଚନ ଆସିଥିବ ଏ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ ଏଇଭଳିଆ, ସେ ଜାଗାରେ ସେଇଟାକୁ ଆପ୍ଲାଏ କରିବ ନାହିଁ। ମେ ବି ତୁମର ଭୁଲ ହେଇଯାଇପାରେ, ଭୁଲ ହେଇଯାଇପାରେ ନା ପିଲାମାନେ, ଭୁଲ ହବ, ସେମାନେ ମାର୍କ ଦେବେନି, ବୁଝିଲା କି ନାହିଁ? ତ ଏବେ ମୁଁ ତୁମକୁ କେବଳ କହିବି କଣ ନା ଯେ ଜାଗାରେ ଡେସ୍ ପୂରଣ ଥିବ କି ଅପସନ ବାଲା କ୍ୱେଶ୍ଚନ ଥିବ ସେ ଜାଗାରେ କେମିତି ବାହାର କରିବ, ବୁଝିଲା କି ନାହିଁ? ତ ଦେଖ ପିଲାମାନେ ଏଠି ଫାଇନାଲ ତୁମର ଏଠି ଦେଖ, ତୁମର ଏଠି କ୍ୱେଶ୍ଚନ କଣ ଦେଇଥିଲା, ତୁମର ଦେଇଥିଲା cos theta is equal to 3 by 5, ହଁ କି ନାହିଁ କୁହ? ତାହେଲେ ଏଇ ଜାଗାରେ ଆମେ କେମିତି ବାହାର କରିବା? ତୁମର ପିଥାଗୋରିସ୍ ମାନେ କଣ ତୁମ ପିଥାଗୋରିସ୍ ଉପପାଦ୍ୟ ସାହାଯ୍ୟରେ ଆମେ ଏଠି ବାହାର କରିପାରିବା। କେମିତି ଦେଖ।
ନା ପିଲାମାନେ, cos theta is equal to 3 by 5। ତ ଟିକେ କଥା ମନେ ପକାଅ, ଆମେ cos theta is equal to କେତେ ଜାଣିଛେ ରେ? ନା ତୁମର ଜାଣିଛେ ଆମେ cos theta is equal to କଣ ଜାଣିଛେ ତୁମର b by h is equal to 3 by 5, ହଁ କି ନାହିଁ କୁହ? ଏତିକି। ଆଚ୍ଛା, ତ ପିଲାମାନେ ଦେଖ, ଏଠି ଡାଇରେକ୍ଟଲି ଆମେ କଣ କରିବାନି, ମାନେ କଣ କରିପାରିବାନି ନା ତୁମର b is equal to 3 ଆଉ h is equal to 5 ନେଇପାରିବାନି। ସେଥିପାଇଁ ତୁମର ଦେଖିବ ଏଇ ଉଦାହରଣଟାକୁ ଇଏ ଗୋଟେ କେ ହିସାବରେ ନେଇକି ଗୋଟେ ସଲ୍ଭ କରୁଛି, ବାକି ଆମେ ସେ ବିଷୟରେ ଏଠି ଡିସ୍କସ୍ କରୁନି, ବୁଝିଲା କି ନାହିଁ? ଆଚ୍ଛା, ତ ମନେକର ପିଲାମାନେ ଆମେ ତ କହିଲେ ଆମେ ନେଇପାରିବାନି କଣ ପାଇଁ ଲଙ୍ଗ କ୍ୱେଶ୍ଚନରେ, କିନ୍ତୁ ମନେକର ଆମେ ନେଇ ନବା ସର୍ଟ ଟ୍ରିକ୍, ହଁ କି ନାହିଁ? ସର୍ଟ ଟ୍ରିକ୍ ପାଇଁ ଆମେ ନେଇ ନବା। ତ ଦେଖ, ମନେକର ମୁଁ ଏଠି ନେଇଗଲି କଣ ପିଲାମାନେ ତୁମର b is equal to 3, h is equal to 5, ହଁ କି ନାହିଁ? ତାହେଲେ ଦେଖ, ମୋର p, b ଆଉ h ଦରକାର, b ଆଉ h ଅଛି, ମୋର p ର ଭ୍ୟାଲୁ ଦରକାର। କେମିତି ବାହାର କରିବା ପିଲାମାନେ? ନା p ର ସୂତ୍ର ଆମେ ଜାଣିଛେ କଣ ନା ତୁମର p is equal to h square minus b square root over। ତାହେଲେ ଏଠି h କେତେ ନା ତୁମର 5 ର ସ୍କୋୟାର ବିୟୋଗ 3 ର ସ୍କୋୟାର ରୁଟ ଓଭର, ଇଏ କେତେ ହେଇଯିବ ତୁମର 25 ବିଭକ୍ତ ମାଇନସ 9 ର ରୁଟ ଓଭର, ତାହେଲେ ହେଇଯିବ 16 ର ରୁଟ ଓଭର, ଇଏ ହେଇଯିବ 4। ଦେଖ p କେତେ ପାଇଗଲା ଆମେ ତୁମର 4। ତାହେଲେ p ପାଇଗଲା ଏଠି କଣ ତୁମର ପିଲାମାନେ ନା 4, ବୁଝିଲା କି ନାହିଁ? ତାହେଲେ ଆମେ p ବି ପାଇଗଲେ, b ବି ପାଇଗଲେ, h ବି ପାଇଗଲେ। ଏଟା କୋଉଠି ଆପ୍ଲାଏ କରିବ ପିଲାମାନେ? ସର୍ଟ କ୍ୱେଶ୍ଚନ ରେ। ଆଚ୍ଛା ପିଲାମାନେ, ଏଟାକୁ ସମସ୍ତେ ଲିଭେଇ, ଏଟା ଲେଖିଦେଇଛ, ମୁଁ ଲିଭେଇ ଦଉଛି। ଦେଖ, ତାହେଲେ ଆମେ ତୁମର ପାଇଗଲେ କଣ ନା ପି ବି ଏଚ୍ ତିନୋଟି ଯାକ ପାଇଗଲେ, ହଁ କି ନାହିଁ? ଆଚ୍ଛା, ଏବେ ସାଇନ୍ ଥିଟାକୁ ଦେଖ, ସାଇନ୍ ଥିଟାକୁ ଦେଖ ପିଲାମାନେ, ସାଇନ୍ ଥିଟା ଆମେ ତୁମର କଣ ଜାଣିଛେ? ସାଇନ୍ ଥିଟା କଣ ଜାଣିଛେ ନା ତୁମର ପି ବାଇ ଏଚ୍। ଦେଖ ଏଠି ପି କେତେ ଅଛି ପିଲାମାନେ 4, ଏଚ୍ କେତେ ଅଛି 5। ଦେଖ 4 ବାଇ 5 ଅଛି କି ନାହିଁ? ଅଛି କି ନାହିଁ? ତାହେଲେ ଏଟା କଣ ହେଇଯିବ ତୁମର 4 ବାଇ 5। ଆଚ୍ଛା, ସେଇଭଳିଆ ଦେଖ ତୁମର cos theta, cos theta ଦେଇଛି ପିଲାମାନେ, cos theta ଛାଡ, ଏବେ ଦେଖିବା କଣ ତୁମର ନା tan theta। Tan theta ଦେଖି ନବା। Tan theta ଦେଖ ତୁମର ପି ବାଇ ବି, ହଁ କି ନାହିଁ? ପି ଏଠି କେତେ ଅଛି ତୁମର ନା 4 ବାଇ ବି କେତେ ଅଛି ଦେଖ ନା ତୁମର 3। ଦେଖ tan theta ଦେଖ 4 ବାଇ 3 ବାହାରିଛି କି ନାହିଁ? ବାହାରିଛି କି ନାହିଁ? ଆଚ୍ଛା, ତାପରେ ଦେଖ ତୁମର cot theta କଥା। Cot theta ରେ ଆମେ କଣ ଜାଣିଛେ ତୁମର b by p, b ଦେଖ ଏଠି କେତେ 3 ବାଇ p ଏଠି କେତେ ଦେଖ ନା ତୁମର 4। ଦେଖ cot theta ଦେଖ ପିଲାମାନେ 3 ବାଇ 4 ଏଠି ବାହାରିଲା ଆମର 3 ବାଇ 4, ହଁ କି ନାହିଁ? ସେଇଭଳିଆ ଦେଖ ତୁମର ଆଇଲା କଣ ନା sec theta। Sec theta ଆମେ ଜାଣିଛେ କଣ ତୁମର ପିଲାମାନେ ନା h by b। ଦେଖ h ଏଇଠି କେତେ ନା ତୁମର 5 ବିଭକ୍ତ b କେତେ ନା 3। ଦେଖ 5 ବାଇ 3 ବାହାରିଛି କି ନାହିଁ? ଆଚ୍ଛା, ତାପରେ ହେଲା ତୁମର କଣ cosec theta। Cosec theta ଦେଖ, cosec theta ଆମେ କଣ ଜାଣିଛେ ନା ତୁମର h by p। H ଦେଖ ପିଲାମାନେ ଏଠି 5 ଡିଭାଇଡେଡ p କେତେ ତୁମର 4। ଦେଖ ବାହାରିଛି କି ନାହିଁ? ବାହାରିଛି ନାହିଁ ପିଲାମାନେ? ତାହେଲେ ଏଇଭଳିଆ ଆମେ ଯଦି ଯେ କ୍ୱେଶ୍ଚନ ଦେଇଥିବ ଆମେ ସେଟା ଦେଖିବା ଫାଷ୍ଟ ଆଗେ ସେ କଣ ଦେଇଛି। ମନେକର ତୁମକୁ ଏଠି ସାଇନ୍ ଥିଟା ଦେଇଥାନ୍ତା, ସାଇନ୍ ଥିଟା ଦେଇଥାନ୍ତା ଆମେ କଣ 4 ବାଇ 5 ମନେ କରିଦେଇଛି, ତାହେଲେ ଆମେ ଜାଣିବା କଣ ନା ଏଟା p by is equal to 4 by 5 ଦେଇଛି, ତାହେଲେ p is equal to 4 ଧରି ନବା, ତାପରେ b is equal to କଣ ଧରି ନବା, h is equal to କଣ ଧରି ନବା ପିଲାମାନେ 5 ଧରି ନବା, ତାପରେ ଆଉ ରହିଗଲା କଣ ତୁମର b, ତାହେଲେ p b h ଯଦି ଆମେ ଭ୍ୟାଲୁ ଜାଣିନବା ତାହେଲେ ଏଇଗୁଡ଼ା ସବୁ ଆମେ ବାହାର କରିପାରିବା। ବୁଝିହେଲା କି ନାହିଁ ପିଲାମାନେ? ଏଟା କେତେବେଳେ ଆପ୍ଲାଏ କରିବ ମୁଁ ପୁଣି ଥରେ କହୁଛି ନା ସର୍ଟ କ୍ୱେଶ୍ଚନ ବେଳେ, ବୁଝିହେଲା କି ନାହିଁ କୁହ? ଆଚ୍ଛା, ତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ସମସ୍ତେ ପଢାପଢି କରୁଥିବ, ଦେଖା ହବ ନେକ୍ସଟ ଭିଡ଼ିଓରେ। ବୁଝିହେଲା କି ନାହିଁ କୁହ? ଠିକ ଅଛି, ତ ସମସ୍ତେ ପଢାପଢି କରୁଥିବ।